ଗାଇସିଲେଟ ବ୍ଲକ୍ ଫିରିଙ୍ଗିମାଲ ଗ୍ରାମପଞ୍ଚାୟତରେ ନବନିର୍ବାଚିତ ୱାର୍ଡ ମେମ୍ବର ସଭ୍ୟସଭ୍ୟା ମାନେ ଶପଥ ପାଠ କଲେ। ପଞ୍ଚାୟତକୁ ଆସୁଥିବା ଅନେକ ଉନ୍ନତିମୂଳକ କାମ, ଗ୍ରାମାଞ୍ଚଳରେ ବସବାସ କରୁଥିବା ନିରୀହ ଗରିବ ଲୋକମାନଙ୍କ ପାଖକୁ ଅନେକ ଯୋଜନା ସୁଚାରୁ ରୂପେ ପହଞ୍ଚାଇବୁ, କୌଣସି ଲାଞ୍ଚ ଦୁର୍ନୀତି ଚଳିବାକୁ ଦିଆଯିବ ନାହିଁ ବୋଲି ଶପଥ ପାଠ କରିଥିଲେ।
ତାହା ସୁଚାରୁ ରୂପେ ତୁଲାଇବି। ଏଥିରେ ଭଗବାନଙ୍କ ସାମନାରେ ପ୍ରାର୍ଥନା କରେ। ଶପଥ କରୁଅଛି ଯେ ଏହି ଗୀତା ଛୁଇଁ ଶପଥ ପାଠ କରୁଅଛି ଯେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ ଯେତିକି ଆସିବ ସୁଚାରୁ ରୂପରେ ତୁଲାଇବି।
ଏହି ଗୀତା ଉନ୍ନତିମୂଳକ କାମ ଯେତିକି ଆସିବ ତୁଲାଇବି।
ଏଥିରେ ଏହି ଭଗବାନଙ୍କ ସାମନାରେ
ଏଥିରେ
ନବନିର୍ବାଚିତ ସରପଞ୍ଚଙ୍କ ଆଦେଶ କ୍ରମେ ସମାରୁ ସାହୁ ଗୋଟିଏ ପରେ ଗୋଟିଏ ୱାର୍ଡ ମେମ୍ବରମାନଙ୍କୁ ଶପଥ ପାଠ କରାଇଥିଲେ। ସର୍ବପ୍ରଥମ ବୈଠକରେ ଏହି ଶପଥ ପାଠ କରି ଆଗାମୀ 5 ବର୍ଷରେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ ଓ ଆଦର୍ଶ ପଞ୍ଚାୟତ କରାଇବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ନାୟବ ସରପଞ୍ଚ ମୀରା ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜିତ ସିଂ ବରିହା, ଜିଆର୍ଏସ୍ ଶାନ୍ତନୁ କୁମାର ସାହୁ, ଜଳପରିମଳ ଏସ୍ଇଏମ୍ ଅକ୍ଷୟ ସାହୁ, ଶୁକ୍ରୁ ଡୁବୁକା, କୃଷ୍ଣ ପାଣ୍ଡେ, ପୂର୍ବତନ ନାୟକ ସରପଞ୍ଚ ସୁରେନ୍ଦ୍ର ସାହୁ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।